ସୁର ରାଉତରାୟଙ୍କ ପରିବାରରେ ରାଜନୀତି ପଶିଗଲା କି?
ମୁଁ କହିପାରିବିନି, ଆମେ ସବୁ ଇଣ୍ଡିଭିଜୁଆଲ୍ସ।
ବଡ ଭାଇ କହୁଛନ୍ତି ଲଢିବେ, ସିଏ ବି ସସ୍ପେନ୍ସ ରଖିଛନ୍ତି କୋଉଠୁ କଣ ଲଢିବେ। ଆପଣ ବି ଏବେ ସସ୍ପେନ୍ସ ରଖିଦେଲେ ଅକ୍ଟୋବର ଯାଏଁ।
ମୁଁ ବିଲକୁଲ ହିଁ ବିଲିଭ କରେନି କଲେକ୍ଟିଭ ବସିକି ଡିସ୍କସନ, ଇଏ ଏ ଦଳକୁ ଯିବ, ସେ ଦଳକୁ ଯିବ, ଏ ଯୋଉ ଷ୍ଟ୍ରାଟେଜିକ୍ କିଛି ହେଇନି। ଆମ ଭିତରେ କେବେ ବି ରାଜନୀତିକ ଟପିକ୍ ପଡ଼େନି ଆମ ଘର ଭିତରେ। ସମସ୍ତେ ଆମେ ଯିଏ ଯାହାର ଇଣ୍ଡିଭିଜୁଆଲ, ତାଙ୍କର ଇଣ୍ଟରେଷ୍ଟ ରାଜନୀତିରେ ତ ମୁଁ ରିସେଣ୍ଟଲି ଜାଣିଲି ଆପଣଙ୍କ ମିଡ଼ିଆରୁ, ମୁଁ ଜାଣିବି ନଥିଲି। ମୋତେ ଦାୟିତ୍ୱ ଦିଆଯାଇଥିଲା ଜଟଣୀବାସୀଙ୍କ ସେବା କରିବାକୁ। ଆଉ ଏଇ ଯେଉଁ ବାବାଙ୍କର ଯେଉଁ ଲେଗେସି ୱାର୍ଡଟା ୟୁଜ୍ ହେଉଛି, ଲେଗେସିଟା ତ ମୋତେ ବି ଭଲ ଲାଗେନି ସେ ୱାର୍ଡଟା, କିନ୍ତୁ ବାବାଙ୍କର ଯେଉଁ ପ୍ରଥା ଚାଲି ଆସିଛି, ଯେଉଁ ସେବାର ପ୍ରଥା ଚାଲି ଆସିଛି, ସେ ଦାୟିତ୍ୱ ମୋ କାନ୍ଧ ଉପରେ ପଡ଼ିଥିଲା। ମୋତେ କୁହାଯାଇଥିଲା ସେଇଟା ନିଭେଇବାକୁ, ମୁଁ ମୋ କାମ କରୁଛି।
ସେ କାନ୍ଧ ଉପରେ ଦାୟିତ୍ୱ ଆପଣ ଖସେଇ ଦେଲେ?
କେମିତି ଖସେଇଲି ମୁଁ?
ମାନେ ଦେଖନ୍ତୁ, ସୁର ରାଉତରାୟ କୁହନ୍ତି କି ମୋ ଅପେକ୍ଷା ପୁଅ ଏବେ ବହୁତ ସମୟ ଦଉଛି, ପୁଅ ଦେଖୁଛି ନିର୍ବାଚନ ମଣ୍ଡଳୀ, 24ରେ ଲଢିବ। ଆପଣଙ୍କୁ ପ୍ରୋଜେକ୍ଟ କରୁଥିଲେ ସେଠି, ହଠାତ୍ ଆପଣ ଆସି ଆଜି କହିଲେ ମୁଁ କଂଗ୍ରେସର ଲଢିବିନି। ତ ପୁଣି ସୁର ରାଉତରାୟ ଚିନ୍ତା କରିବେ ସେ ନିଜେ ଲଢିବେ କି ଆଉ କାହାକୁ ଛିଡା କରିବେ, 24ରେ କଣ କରିବେ, କଂଗ୍ରେସ ସ୍ଥିତି କଣ ହବ?
ଏମିତି ହାଇପୋଥେଟିକାଲ କ୍ୱେଶ୍ଚନ ଯୋଉଟା ଆପଣ ପଚାରୁଛନ୍ତି, ମୁଁ ତାର ଆନ୍ସର ହିଁ ମୋ ପାଖେ ନାହିଁ। ସିଏ କାହିଁକି ଭାବିବେ, କଣ ଭାବିବେ? ଯଦି ଭାବିବେ, ଆମେ ଯଦି ସିଏ ଛିଡା ହେବେ, ଆମେ କିଏ ସେ? ମୁଁ ତ ଭାବୁଛି ସେ ଛିଡା ହେଲେ ବହୁତ ବଢିଆ ହୁଅନ୍ତା। ଇନଫ୍ୟାକ୍ଟ ଦାୟିତ୍ୱଟାକୁ ମାନେ କଣ, ଦାୟିତ୍ୱଟା କଣ ପାର୍ଟି ରିଲେଟେଡ?
ଆପଣଙ୍କ ଉପରକୁ ଦାୟିତ୍ୱ ଦେଇ ଦେଇଥିଲେ ନା?
ମାନେ ମୁଁ ଦାୟିତ୍ୱଟା କଣ କମ୍ପ୍ଲିଟ କରିବି ଓନ୍ଲି କଂଗ୍ରେସରେ ରହିଥିଲେ ନା ଆଉ ସମସ୍ତେ କଣ ଦାୟିତ୍ୱବାନ କେହି ନାହାନ୍ତି? ସମସ୍ତେ କଣ ଠକ ଠକ ପାର୍ଟି ଗୁଡା? ଏଇଟା ଭୁଲ କ୍ୱେଶ୍ଚିନ୍। ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ମୁଁ ମୋ ବାଟରେ ନିଭେଇବି, ସିଏ ତା ରେଜଲ୍ଟ ଦେଖିବେନି, ସେଥିରେ କଣ ଅଛି? ମୁଁ 4 ବର୍ଷ ତାଙ୍କୁ ରେଜଲ୍ଟ ହିଁ ଦେଇଛି ଆଣିକି, ସଦା ସବୁ ଜିନିଷରେ ଡିସିପ୍ଲିନ ହିଁ ଦେଖେଇଛି ତାଙ୍କୁ। ସେ ଚାକିରିରେ ରହିକି କଣ ଆମେ ଡୋନେଟ୍ କରିପାରିବୁନି? ମୁଁ ତ ଲାଷ୍ଟ 4.5 ଇୟର୍ସରେ ମୋ ସାଲେରୀର 30% ଖାଲି ଡୋନେସନରେ ଯାଉଛି। କୋଉଠି ମେଡିକାଲ ହଉ, କାହାର ଘର ଭାଙ୍ଗିଗଲାଣି ହଉ, କାହାର ନିଆଁ ଲାଗିଗଲାଣି, କାହାକୁ ହ୍ୱିଲ୍ ଚେୟାର ମିଳିଲାନି, ମୋର 30% ମୋ ସାଲେରୀର ଅଲୱେଜ ଗୋଜ୍ ଟୁ ଚାରିଟି।
ଆଚ୍ଛା, ଶେଷ ପ୍ରଶ୍ନ, ଅକ୍ଟୋବରରେ ସସ୍ପେନ୍ସ ହଟିବ?
ଡେଫିନେଟଲି। ଆଉ ଟାଇମ୍ କାହିଁ? ମୁଁ ବିଭିନ୍ନ ପ୍ରକାର ରୁମର୍ସ ଶୁଣୁଛି। ମୁଁ ଭାବିଥିଲି ଯେ ଏମାନେ ଫୁଲ୍ 10 ଇୟର କମ୍ପ୍ଲିଟ୍ କରିବେ। କ'ଣ ଅଛି ତମ ଆପଣମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି ତ ବିଫୋର ଇଲେକ୍ସନ କରିବାରେ କ'ଣ ଅଛି? ଯିଏ ପାଠ ପଢ଼ିକି ଏତେ କଷ୍ଟ କରିକି ଅଛି, ତା 10 ଇୟର ସାରିବ, ତାପରେ ଇଲେକ୍ସନ କରିବ। ଏପ୍ରିଲରେ ପୁରା ଠୋକେ ଇଲେକ୍ସନ ହେଇଥାନ୍ତା। ତ ପ୍ରିପୋଣ୍ଡ ହବାର ବହୁତ ବହୁତ ଜାଗାରେ ମୁଁ ଶୁଣୁଛି। ମୁଁ ତ ଜାଣିନି what is the
ଆପଣଙ୍କ ପାଖରେ ଅଫର ଅଛି?
ଶୁଣନ୍ତୁ, କାହିଁ ପ୍ରିପୋଣ୍ଡ ହଉଛି ମୁଁ ଜାଣିନି, ମୁଁ ସେ ତା ବିଷୟରେ ଭାବିନି। କିନ୍ତୁ ଯେହେତୁ ପ୍ରିପୋଣ୍ଡ ହେଇଛି, we have to be ready. October ସୁଦ୍ଧା we also have to be ready. ଯଦି
ଆପଣଙ୍କ ପାଖରେ ଅଫର ଅଛି?
ଦେଖନ୍ତୁ, ପସନ୍ଦ ତ ବହୁତ ଲୋକ କରିଛନ୍ତି। ଏଇଟା କୋଉ ମାନେ ଏଇଟା ଫ୍ୟାକ୍ଟ, ଦି ଫ୍ୟାକ୍ଟ। ଯୋଉମାନେ ଟ୍ରୁଥଫୁଲ, ଯୋଉମାନେ ସତ କୁହନ୍ତି ଆଉ କାମରେ ସଦା ରୁହନ୍ତି, ଫିଲ୍ଡରେ ରୁହନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରିବେ ହିଁ କରିବେ। ମୁଁ ବି ଅପୋଜିଟ୍ ଚାହିଁଥିଲେ ମୁଁ ବି ପସନ୍ଦ କରିଥାନ୍ତି। ପସନ୍ଦ ତ ବହୁତ କରିଛନ୍ତି। ଆମର ଫାଇନାଲ ଡିସିସନ, ନିଷ୍ପତ୍ତି, ଆମେ କୋଉ ମାନେ ନେତୃତ୍ୱକୁ ଧରିବୁ, କୋଉ ବିଚାରଧାରାକୁ ଧରିବୁ, ଅକ୍ଟୋବରରେ ଆମେ ଡେଫିନେଟଲି ଆମ ଟିମ୍ ଡିକ୍ଲେୟାର କରିବ। ତାପରେ ତା ମାନେ ନୁହଁ ଯେ ଆମେ ଡିକ୍ଲେୟାର କରିଦେଲୁ ଏ ଦଳରେ ଯେ ଆମେ ହିଁ କ୍ୟାଣ୍ଡିଡେଟ୍ ହେଇଯିବୁ। ଡିସିପ୍ଲିନ।
ଦଳ ଡିକ୍ଲେୟାର।
ଡିସିପ୍ଲିନ। ଦଳକୁ ଡିକ୍ଲେୟାର କରିପାର, ତାପରେ ଦଳର ନେତୃତ୍ୱ ଡିସିସନ ନବ କୋଉଟା ସବୁଠୁ ବେଷ୍ଟ।
ବଡ ନେତାଙ୍କ ସହ ଆଲୋଚନା ଆରମ୍ଭ ହେଲା?
ମୁଁ ବହୁତ ନେତାଙ୍କ ସାଥିରେ ଦେଖା ହେଇଛି, ବ୍ୟକ୍ତିତ୍ୱ ହିସାବରେ, ତାଙ୍କ ବାବାଙ୍କ ପୁଅ ହିସାବରେ କି ମତେ ଯୋଉମାନେ ଚିହ୍ନିଗଲେଣି, ସେମାନେ ମୋତେ ଆସିକି ବ୍ରିଫିଂ ଦେଇଛନ୍ତି, ତୁ ଏମିତି ଆରମ୍ଭ କର ତୋ କ୍ୟାରିୟରକୁ, ଆମେ ଚାହୁଁଛୁ ଗୋଟେ ଲଙ୍ଗ ଟର୍ମ କ୍ୟାରିୟର ହଉ ତୋର, ଥିଙ୍କିଂ ଏଇଭଳିଆ ରଖେ ଯେମିତିକି ତୁ ବହୁତ ଲଙ୍ଗ ଟର୍ମ ମାନେ ଓଡ଼ିଶାକୁ ନେଇକି ଯିବୁ। ହେଲା ତ ସେ ଲେଭେଲରେ ଡିସ୍କସନ ହେଇଛି, ପ୍ରଫେସନାଲ ଲେଭେଲରେ। ଏପର୍ଯ୍ୟନ୍ତ ଆମେ ପଲିଟିକାଲ ଲେଭେଲରେ ମୁଁ କୋଉ ବଡ଼ ନେତାଙ୍କ ସାଥିରେ ଡିସ୍କସନ କରିନି।
ସେ ନିଷ୍ପତ୍ତି ଆସିଲେ ଅକ୍ଟୋବରରେ ଆପଣଙ୍କର ଜଣା ପଡିବ ଆଉ। ଓକେ, ଆପଣ ଶୁଣୁଥିଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ଫୋକସ୍ କରିଛନ୍ତି, ସେଠୁ 2024 ନିର୍ବାଚନ ଲଢ଼ିବେ। ହେଲେ ସେ ଆଜି ଘୋଷଣା କରିଦେଲେ କି ସେ କଂଗ୍ରେସରୁ 24 ନିର୍ବାଚନ ଜଟଣୀରୁ ଲଢ଼ିବେ ନାହିଁ। ଅନ୍ୟ ବଡ଼ ଦଳ, ବଡ଼ ନେତାଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। କେଉଁ ଦଳରୁ ଲଢ଼ିବେ, କେଉଁ ଚିହ୍ନରୁ ଲଢ଼ିବେ, କେଉଁ ଦଳରୁ ଟିକେଟ୍ ପାଇବେ, ସେ କଥା ସେ ଅକ୍ଟୋବର ମାସରେ ଘୋଷଣା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।